ଠାକୁର ରଖିବା ପାଇଁ କେତେ ସୁନ୍ଦର ହେଇଛି ନା? ହଁ, ବହୁତ ବଢ଼ିଆ ହେଇଛି। କଲେଜ ଛୁଆ ଭଳିଆ ଚାଲିଲେ ପିକନିକ୍। ବୋ ବୋପା, ମୁଁ କେବେ ଏମିତି ପିକନିକ୍ ଯାଇନି ଏତେ ଛୋଟବେଳୁ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ସ୍ୱାଗତ କରୁଛି ବର୍ଷା ଉଦିତ ବ୍ଲଗକୁ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ ଷ୍ଟାର୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆଜି ସଟରଡେ। ସଟରଡେରେ ଆଗ୍ନିକ ଯାଇଛି ପିକନିକ୍। ଆଗ୍ନିକ ଯେହେତୁ ପିକନିକ୍ ଯାଇଛି, ଇଏ ଛୁଟିରେ ଅଛନ୍ତି। ମୁଁ କହିଲି ଆମେ ବି କୁଆଡ଼େ ଗୋଟେ ବୁଲିଯିବା। ଆମେ ଏବେ ଯାଉଛୁ, କୁଆଡ଼େ ଯାଉଛେ?
ଚାଲ ବୁଲିବାକୁ, ବାହାରକୁ ଗଲେ ଜଣା ପଡିବ।
ବାହାରକୁ ଗଲେ ଜଣା ପଡ଼ିବ। ଚାଲନ୍ତୁ ଯିବା ବାହାରକୁ ବୁଲିତେ। ବୁଲିତେ ନୁହେଁ, ମୋର କ'ଣ ଟିକେ କିଣାକିଣି ଅଛି, ସେୟା କରତେ ଯାଉଛି। ଚାଲନ୍ତୁ, ମୋ ସହ ଯୋଡ଼ି ହେଇ ରୁହନ୍ତୁ ମୋ ବ୍ଲଗ୍ରେ। ଆଗକୁ ଆଗକୁ ଦେଖିବେ କ'ଣ ହେଉଛି। ଏଇଟା ହେଲା ସିକନ୍ଦରାବାଦ ମାର୍କେଟ। ସିକନ୍ଦରାବାଦ ମାର୍କେଟ ମାନେ ରେଲୱେ ଷ୍ଟେସନ ପାଖ ମାର୍କେଟଟା। ଦେଖନ୍ତୁ, ଏଠି ବହୁତ ଶସ୍ତାରେ ବହୁତ ଜିନିଷ ମିଳେ। ସ୍ୱେଟର, ଚପଲ, ଜ୍ୟାକେଟ୍, ବ୍ଲାଙ୍କେଟ୍, ଏରକମ ବହୁତ କିଛି ଜିନିଷ। ଆମର ମାର୍କେଟିଂ ସରିଗଲା ପରେ ମୁଁ ଭାବିଲି, ଚାଲ ଠାକୁର ରଖିବା ପାଇଁ ଆମର ଏତେ ଭଲ ସୁବିଧା ନାହିଁ, ଦେଖିବା ଠାକୁରଙ୍କୁ ରଖିବା ପାଇଁ କେମିତି କ'ଣ ସବୁ ମିଳୁଛି। ଏଠି ପ୍ଲାଏବୋର୍ଡ଼ରେ ମିଳୁଥିଲା ଆଉ କାଠରେ ମିଳୁଥିଲା। କାଠରେ ତ 6000ଠୁ ଷ୍ଟାର୍ଟ, ମାନେ 15-20 ହଜାର ଭିତରେ। ବହୁତ ଛୋଟ, ଦୁଇଟି ଫଟୋ ରଖିହେବ। ଆଉ ପ୍ଲାଏବୋର୍ଡ଼ରେ 4000 ଟଙ୍କା। ଆମକୁ ପସନ୍ଦ ଲାଗିଲା। ନନ୍ଦବାବୁଙ୍କୁ ଠାକୁର ରଖିବା ପାଇଁ ପ୍ଲାଏ ପସନ୍ଦ ହେଲାନି, କାଠରେ ପସନ୍ଦ ହେଲା। କିନ୍ତୁ ଏବେ କହିଲେ ଏତେ ଆମାଉଣ୍ଟ ନାହିଁ, କାଠରେ ନେଇପାରିବାନି, ପରେ କେବେ ନେବା। ସେଠୁ ଆମେ ବାହାରିକି ଆସିଲୁ ଡିମାର୍ଟ। ଡିମାର୍ଟ ପାଖରେ ଗାଡ଼ି ପାର୍କିଂ କରିକି ଚାଲିଲୁ ଡିମାର୍ଟ ଭିତରକୁ। ଡିମାର୍ଟରୁ କିଛି କିଣାକିଣି କରିବାର ନଥିଲା, ହେଲେ ବି ଆମକୁ ଟିକେ ଟାଇମ୍ ଥିଲା ସେହେତୁ ସାର୍ କହିଲେ ଟିକେ ବୁଲିଯିବା। ବୁଲିବା ଭିତରେ ଯାହା ବି ହେଲେ ବୁଲିଲେ କ'ଣ କିଣିବାକୁ ଇଚ୍ଛା ହେବ, ସେଥିପାଇଁ ସେଠୁ ବି କ'ଣ ଟିକେ ଏଣୁ ତେଣୁ କିଣା ଚାଲିଲା। ତାପରେ ମୋତେ ଇଚ୍ଛା ଥିଲା ଗୋଟେ ୱାସିଂ ମେସିନ୍ ଦେଖିବାର। ମୁଁ କହିଲି ନାଇଁ, ୱାସିଂ ମେସିନ୍ଟେ ଦେଖିଦେବା। ୱାସିଂ ମେସିନ୍ ଦେଖିଲୁ, ସବୁ 20,000 ଟଙ୍କାରେ ଷ୍ଟାର୍ଟ ଥିଲା LG ଓ ସାମସଙ୍ଗରେ। ସାର୍ କହିଲେ ଏବେ ନେବାନି, ନ୍ୟୁ ଇୟର୍ ପରେ ପରେ ନେଇଯିବା, ନହେଲେ ନ୍ୟୁ ଇୟର୍ ପାଖାପାଖି ନେବା। ମୁଁ କହିଲି ଠିକ୍ ଅଛି, ନ୍ୟୁ ଇୟର୍ କେବେ ଆସୁଛି ଆସୁ, ଗୋଟେ ୱାସିଂ ମେସିନ୍ ନେଇଯିବା। ସେଠୁ ଆମେ ବାହାରିକି ଦୁଇଟି ଆଇସ୍କ୍ରିମ୍ ଆଣିକି ଦୁଇ ଜଣ ବାହାରେ ବସିକି ଖାଇଲୁ। କହିଲେ ଏତେ ଥଣ୍ଡାରେ ବି ମୋତେ ଆଇସ୍କ୍ରିମ୍ ଖୁଆଉଛ? ମୁଁ କହିଲି ହଁ, ଖାଇଦେବା ଟିକେ। ଆଉ ସେଠୁ ଆମେ ପୁଣି ବାହାରି ଗଲୁ ଆଉ ଗୋଟେ ସପିଂ ମଲ୍, କାରଣ ନନ୍ଦବାବୁଙ୍କର ଗୋଟେ ଜୋତା କିଣିବାର ଥିଲା। ସେଠୁ ଆମେ ଫେରିଲୁ ପୁଣି ରୁମ୍କୁ। ରୁମ୍ରେ ଆସି ପହଞ୍ଚିଲା ବେଳକୁ ଆଗ୍ନିକ ଆଉ ତାର ଫ୍ରେଣ୍ଡ ଜଣେ ପିକନିକ୍ରୁ। ସେଠୁ ଆମେ ତାଙ୍କ ଦୁଇ ଜଣଙ୍କୁ ନେଇକି ଆସିଲୁ। ଆଗ୍ନିକର ଫ୍ରେଣ୍ଡ ଆମ ରୁମ୍ରେ ଅଛି। ଆଗ୍ନିକ ଆଉ ତା ଫ୍ରେଣ୍ଡ ରୁମ୍ରେ ଅଛନ୍ତି। ମୁଁ ଯାଉଛି ଏବେ ଡ୍ରେସ୍ ଚେଞ୍ଜ କରିବି। ମୁଁ କ'ଣ ନେଇକି ଆସିଲି ଆପଣଙ୍କୁ ଟିକେ ପରେ ଦେଖେଉଛି। କେତେ ମଜା କଲ?
ବହୁତ।
ବହୁତ ମଜା କଲ। କ'ଣ ଖାଇଲ ଲୋ ସେଠି?
ବିରିୟାନୀ।
ଆଉ କ'ଣ ଖାଇଲ?
ବିରିୟାନୀ।
ଆଉ କ'ଣ?
ଆଜି ଚିକୁ ମୋ ଘରକୁ ଆସିଛି।
ଆସିଛି।
ଦେଖୁନ, ଏଇଠି ଖେଳୁଛି।
ହଁ।
ଏଇଟାକୁ ପ୍ରେସ୍ କଲେ
ଖେଳୁଛି। ଆଉ ତମେ ପିକନିକରେ କେତେ ଏନ୍ଜୟ କଲ?
ବହୁତ।
ବହୁତ ଏନ୍ଜୟ କଲ। ହଉ।
ଚିକୁ, ଚିକୁ, ଏଇଟା ଏଇ।
ଗୋଡ଼ ହଲଉଛି, ଗୋଡ଼ ହଲଉଛି। ଥାଉ, ଯାଅ। ମୁଁ ଯୋଉ ଯାଇଥିଲି ସିକନ୍ଦରାବାଦ, ଆଜି ବାବୁ ଆମର ଥିଲେ ରୁମ୍ରେ। ମୁଁ ଆଗ୍ନି ପଳେଇଥିଲା ପିକନିକ୍। ମୁଁ କହିଲି ଯାଇକି କ'ଣ ଟିକେ ନେଇ ଆସିବା। ଆଉ ଯାଇଥିଲି, ଆଗ ଦେଖାଉଛି, ଏଇଟା ଆଣିଲି। ଏଇଟା ଗୋଟେ ସଲ୍ଟେ, ମାନେ ଚାଦରଟେ, ଓଡ଼ିଆରେ ଆମର ପୁରା ଶୁଦ୍ଧ ଓଡ଼ିଆରେ ଚାଦର। ଏଇଟା ଆଣିଲି ପିଙ୍କଟେ। କେମିତି ଲାଗୁଛି କହିବେ ଏଇ ଚାଦରଟା ମୋତେ? ସିକନ୍ଦରାବାଦରେ।
ସାଙ୍ଗମାନେ, ପିଙ୍କ କଲର ନୁହେଁ, ଏଟା ହଉଛି ପର୍ପଲ।
ଏଟା ପର୍ପଲ। ମୁଁ କଲର୍ ଜାଣିନି, ସିଏ କଲର୍ କହିଦେଉଛି, ଏଟା ପର୍ପଲ କହିଦେଉଛି। ହେଉଛି ଏଇଟା କେମିତି ଲାଗୁଛି କହିବେ। ଆଉ ମୋ ପାଖରେ ଏଇ ସ୍ୱେଟର ଥିଲା, ଗୋଟେ ଜ୍ୟାକେଟ୍ ଥିଲା, ସିଏ ବି ସବୁ ପିଙ୍କ ପିଙ୍କ। ମୁଁ କହିଲି ଏଇଟା ଗୋଟେ ନେଇଯିବି। ଆଉ ୟା ପୂର୍ବରୁ ମୁଁ ଆଣିଥିଲି, ସେଟା ଗୋଟେ ମାଆକୁ ଦେଇ ଦେଇଥିଲି। ଆଉ ଗୋଟେ ଆଣିଲି ପୁଣି ମୋ ପାଇଁ ଆଣିଲି, ସେଟା ମୋର ଆଈ ଆସିଲେ ତାଙ୍କୁ ଦେଇଦେଲି। ପୁଣି ଗୋଟେ ଆଣିଲି, ଶାଶୁଙ୍କୁ ଦେଇଦେଲି। ଏଭଳିଆ ଦେଇ ଦେଇଥିଲି। ମୁଁ ଏଇଟା ଗୋଟେ ସକାଳୁ ସକାଳୁ ଶୀତ ଲାଗୁଛି ହାଇଦ୍ରାବାଦରେ, ସେଥିପାଇଁ ଏଇଟା ଗୋଟେ ଆଣିଲି। ଆଉ ହାଇଦ୍ରାବାଦରେ, ସିକନ୍ଦରାବାଦରେ ଟିକେ ବ୍ଲାଙ୍କେଟ୍ ଆଉ ଚଦର, ସ୍ୱେଟର ଫୋଟର ବହୁତ କମ୍ ରେଟ୍ରେ ମିଳେ, ବହୁତ କମ୍। ଏଇଟା ଆଣିଲି। ଆଉ ଯେହେତୁ ଶୀତ ଦିନ, ଆଗ୍ନିର ବହୁତ ଛୋଟ ଛୋଟ ପ୍ୟାଣ୍ଟ ମାନେ ଏରକମ ଅଛି, ସେଟା ବହୁତ ଛୋଟ ହେଇଗଲାଣି, ସେଥିପାଇଁ ଏଇଥିରୁ ଦୁଇ ଖଣ୍ଡ ଧରି ଆଇଲି।
ବେଶୀ ପଇସା ନୁହଁ, 60 ଟଙ୍କା ଲେଖା ଏଗୁଡ଼ା। ସିକନ୍ଦରାବାଦରେ ହିଁ 60 ଟଙ୍କା, ନହେଲେ ଅଦର ଏକୁରେ ବହୁତ ରେଟ୍ ନେଇ 100 ଟଙ୍କା ଲେଖା ନେଇଯାଇଥାନ୍ତା ବୋଧେ ଏଇଟା। ଆଉ ଡିମାର୍ଟରୁ ଆଣିଲେ ତ ଆଉ ଟିକେ କ୍ଲଥ୍ ଭଲ ଥିବ ବୋଧେ। ଇଏ ବି କ୍ଲଥ୍ ବହୁତ ଭଲ ଅଛି। ଦୁଇଟା ଆଣିଲି ତାର। ଏଇ କମଳ ଗୁଡ଼ା ଆଣିଲି, ଏଇ ବ୍ଲାଙ୍କେଟ୍ ମାନେ
ଏଟା ସ୍କାଏ କଲର।
ଦେଖନ୍ତୁ, ମାନେ ଡବଲ ବେଡ୍ ପଲଙ୍କକୁ ପୁରା ଡବଲ ବେଡ୍ ପଲଙ୍କ। କଲରଟା କେମିତି ଲାଗୁଛି କୁହନ୍ତୁ? ଡବଲ ବେଡ୍ ମାନେ ବେଡ୍କୁ ବେଶୀ ପଇସା ବି ନୁହେଁ, 230 ଟଙ୍କା ଲେଖା, 230 ଟଙ୍କା ଲେଖା। ଏଇଟା ଗୋଟେ କଲର୍ ଆଣି, ସେମ୍ ଦୁଇଟା କଲର୍ ଆଣିନି। ଆମେ ଏ ଦୁଇଟା ଘୋଡ଼ିଓମୁ ଘୋଡ଼ିଓମୁ। ଆଉ ଏଇଟା ଗୋଟେ କଲର୍ ଆଣିନି, ଏଇଟା ଟିକେ ବିଛେଇମି, ବେଡ୍ ଉପରେ ବିଛେଇମି। ମୋ ପାଖରେ ଅଛି ବଡ଼ ବଡ଼, ସେଇଟା ଧୋଇ ହେବନି, ମୁଁ ସଫାସଫି କରିପାରିବିନି ନୁଙ୍ଗୁରା ମୁଙ୍ଗୁରା ହେନେ। ସେଥିପାଇଁ ମୁଁ କହିଲି ନାଇଁ, ଟିକେ ପତଳା ପତଳା ହାଲକା ନେଇଯିବା। ଆଉ ଏଇ ପତଳା ପତଳା ହାଲକା ବାଲା ତିନିଟା ଆଣିଲି, ଏଇ ତିନିଟା ଆଣିଲି। ଆଉ ଗୋଟେ ଆସିଲା ଏଇଟା ଗୋଟେ। ଆମେ ଫେରିଲା ବେଳେ ଡି ମାର୍ଟ ଗଲୁ। ଡି ମାର୍ଟରୁ ଆଗିନି ଭାତ ଖାଇବ, ସେଇଥିପାଇଁ ଏଇଟା ଗୋଟେ ଆସିଲା। ତାର ଟ୍ରେ ଦରକାର, ଆମ ପାଖରେ ଟ୍ରେ ନଥିଲା, ଗାଁରେ ଥିଲା। ଏ ଟ୍ରେ ଗୋଟେ ଆଣିଲି।
ମାଣ୍ଡି ପରା ନନାର ଥିଲା ସେଇବାଲା।
ସେଇଭଳିଆ ଥିଲା, ସେଥିପାଇଁ। ଆଉ ଏଇ ସେଟ୍ରୁ ଆଣିଲି ଷ୍ଟିଲ୍ ଡି ମାର୍ଟରୁ। ଏଇଟା ତିନିଟା ସେଟ୍, ମାନେ ତିନିଟା, ଏଇଟା ଗୋଟେ ଛୋଟ, ଗୋଟେ ମିଡ଼ିଲ୍, ଗୋଟେ ବଡ଼, ଏମିତି ତିନିଟା ଆଣିଲି। ଏଇଟା ଗୋଟେ ସେଟ୍, ମାନେ ଏଇଥିରୁ ଦୁଇଟା ଆଣିଲି, ଏଇଥିରୁ ଦୁଇଟା ଆଣିଲି। ମୋର ଆଗରୁ ଥିଲା ଦୁଇ ସେଟ୍, ଏବେ ଆଣିଲି ଦୁଇ ସେଟ୍। ମାନେ ସବୁ ପ୍ଲାଷ୍ଟିକ୍ ଡବା ହଟେଇ ଦେଇକି ଏବେ ପୁରା ଷ୍ଟିଲ୍ କରାହବ ବୋଲି ଆମ ବାବୁ କହିଲେ। ମୁଁ କହିଲି ହଉ, କରିଦେବା। ଆଉ ଏଥିରୁ ମୋର ଗୋଟେ ସେଟ୍ ଥିଲା ପାଞ୍ଚଟା, ଇଏ ଆଣିଲି ପାଞ୍ଚଟା, 10ଟା, ଏତିକି। ଆଉ ତା ଭିତରେ ଟିକେ ପାଇନାପୁଲ୍ ଆଉ ପପେୟା ଏରକମ ସବୁ ଆସିଲା। ଆଉ ଆଗେ ନେଇକି ସ୍କୁଲ ଯିବ, ସ୍ନାକ୍ସର ନେବ, ଏଇଆକୁ ସବୁ ନେଇକି ଆସିଲୁ ଆମେ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଏଇ ଚଦରଟି କେତେ ଟଙ୍କା ନେଇଥିବ ମୋତେ କମେଣ୍ଟରେ କହିବେ। ମୁଁ ୟାର ପ୍ରାଇସ୍ କହିନାହିଁ, ସେଇଥିପାଇଁ କହିଲି କମେଣ୍ଟରେ କହିବେ। ବହୁତ ସ୍ମୁଥ୍ ଅଛି ଆଉ କପଡ଼ାଟା ବି ବହୁତ ବଢ଼ିଆ, ଉଲ୍ରେ ବହୁତ ବଢ଼ିଆ ହେଇଛି। ରହରେ ବାପା ଟିକେ। ହଁ, ଏଇଗୁଡ଼ା ତ କହିଦେଲି। ଆଉ 230 ଟଙ୍କା ଲେଖା ଏଇଟା, 60 ଟଙ୍କା ଲେଖା ଏଇ ଡବା ସବୁ, ଟ୍ରେ ସବୁ ଆମର ସେଟା ପ୍ରାଇସ୍ ଅନୁସାରେ। ଆଉ ଏଇଟା କେତେ ଟଙ୍କା ନେଲା ମୋତେ କମେଣ୍ଟରେ କହିବେ। ଆଜିର ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରଖିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଏ।
ଆଉ ତମ ପିକନିକ୍ କେମିତି ହେଲା କହିଦିଅ।
ଭଲ।
ଭଲ ହେଲା।
ମୁଁ ଯାଇଥିଲି କୋଉ ପିକନିକ ନା ଫନ୍ ମନ୍ଦର ପାର୍କ।
ଓକେ, ସେ ପିକନିକ୍ ବୁଲି ଆସିଲା, ଆମେ ତା ବାବାର ମୋର ଯାଇକି ସିକନ୍ଦରାବାଦ ବୁଲି ଆସିଲୁ। Bye bye.
Bye bye, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।